ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ତ ଆସନ୍ତୁ, ମୋ ମାଆର ଛାତ ବଗିଚାରେ ଆଜି ତୋଳା ହେବ କଳମ ଶାଗ। ମା ତୋଳିବେ, ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ କଳମ ଶାଗ ତୋଳିବା, ଚଲ। ଦେଖନ୍ତୁ କେତେ ସୁନ୍ଦର କଳମ ଶାଗ ହେଇଛି। ଆପଣ ବି ଏମିତି ଛାତ ବଗିଚାରେ ଫସଲ କରନ୍ତୁ ଆଉ ଖାଆନ୍ତୁ। ଆଜି ଆମେ ମା ଝିଅ 2 ଜଣ, ଆଉ ତ କେହି ଘରେ ନାହାନ୍ତି। ଶାଗ ତୋଳା ହେଇକିରି ଭଜା ହେବ, ଗରମ ଭାତରେ ଖିଆ ହେବ। କେତେ ଛନଛନିଆ ଶାଗ ହେଇଛି ଦେଖନ୍ତୁ। ଏ ଟିକି ଜାଲିଟା ଭଲ ହେଲା ଶାଗ ଫାଗ ତୋଳିବା ପାଇଁ ନା, ପ୍ଲେଟ୍ଟା ନୁହଁ। ଏ ଦେଖନ୍ତୁ, ଏଇଟା ହେଉଛି ମୋ ମାଆର ଭୃସଙ୍ଗ ଗଛ, ଏଇଟା ଗେଣ୍ଡୁ ଗଛ, ମନ୍ଦାର ଗଛ, ଏଇଟା ସେବତୀ, ଏଇଟା ମନ୍ଦାର, କେତେ କ'ଣ ହେଇଛି। ଆଉ ଲଙ୍କା ତ ସବୁ ହେଇଥିଲା। ପରଦିନ ନେଇଥିଲ?
ନାଇଁ, 8-10 ଦିନ ହବ ନେଇଥିଲି, 8 ଦିନ କାଟିକି ନେଇଥିଲି, ପୁଣି ସବୁ ହେଇଯାଇଛି।
ଲଙ୍କା ତ ହେଇଥିଲା, ଲଙ୍କା ଗଛ ଶୁଖିଯାଇଛି, ଫେର ଇଏ ହେଇଛି। ଏ ଦେଖନ୍ତୁ, ଫୁଲର ଅଭାବ ନାହିଁ। ଆଜି ତ ଗୁଡ଼ାଏ ଫୁଲ ହେଇଥିଲା। କଳମ ଶାଗ ଦୁଇଟା ହେଇଗଲା।
ଖଣ୍ଡ ହବ, ପୁଳାଏ ଖଣ୍ଡ ଶାଗ ବାହାରିଥିଲା। ମୁଁ ଖତ ସାର କିଛି ଦେଇନାହିଁ ସେ, କିନ୍ତୁ ବର୍ଷା ପାଣିରେ ପୁଣି ଏତେ ଶାଗ ହେଇଯାଇଛି। କିଛି ଗୋବର ଖତ, କିଛି କମ୍ପୋଷ୍ଟ କିଛି ଦିଆହେଇନି। ସେ ତ ସେଇ ବର୍ଷା ପାଣିରେ ତ ଭିଟାମିନ୍ ଅଛି ନା। ବର୍ଷା ଯଦି ହେବ, ଗଛରେ କିଛି ଖାଦ୍ୟ ସାର ଦରକାର ନାହିଁ। ବର୍ଷା ପାଣି ବହୁତ ଭିଟାମିନ୍।
ସବୁ ତୋଳି ଆଣିছে, ଭାଜିଦେଲେ ଟିକେ ନ ହେଇଯିବ। ଏଇ ତ ବିଡ଼ା ମାର୍କେଟରେ କେତେ?
ଶାଗ ପନିପରିବା ତ ରେଟ୍ 10 ଟଙ୍କା 20 ଟଙ୍କା କ'ଣ ବିଡ଼ା ହେଇଥିବ ଶାଗ।
10 ଟଙ୍କା ନୁହଁ ବା?
20 ଟଙ୍କା ହେଇଥିବ।
ହୁଁ, କିବା କୋଶଳା ଶାଗ ଦେଖୁଛୁ 25 ଟଙ୍କା ବିଡ଼ା, 30 ଟଙ୍କା ବିଡ଼ା ଟି। ଇଏ ତ କଳମ ଶାଗ।
ଆରାମସେ ଆମେ 2 ଜଣଙ୍କର ହେଇଯିବ। ଖେଳେଇକିରି ଧରେ।
ଦେଖନ୍ତୁ ଏତେ ସୁନ୍ଦର। ନେଇଯାଆନ୍ତୁ, ନେଇଯାଆନ୍ତୁ। ବିଡ଼ା 25 ଟଙ୍କା, ବିଡ଼ା 30 ଟଙ୍କା।
ବିନା ହେଉଛି ସାର ଖାଦ୍ୟରେ ମାନେ ଶାଗ ହେଇଛି। ତାକୁ ଖାଇଲେ ଦେହ ପ୍ରତି ବହୁତ ଉପକାରିତା।
ଦେ ପ୍ଲେଟଟା ଦେ। ଦେଖନ୍ତୁ, ଆସିଗଲା କଳମ ଶାଗ, ବିଡ଼ା 25 ଟଙ୍କା। ଆସିକି ମୋ ମାଆର ମିନି ବଗିଚାରୁ ନେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ମା ଶାରଳା।